ହ୍ୟାଲୋ ପିଲାମାନେ, ଆଜିର ଏହି ବିଜ୍ଞାନ କ୍ଲାସ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଟିସୁତନ୍ତ୍ର ବିଷୟରେ ଆଗରୁ ପଢ଼ିଥିଲେ ଏବଂ ତାରି ଭିତରେ ପଢ଼ିଥିଲେ ଉଦ୍ଭିଦ ଟିସୁ ଏବଂ ଆଉ ଗୋଟେ ଥିଲା ପ୍ରାଣୀ ଟିସୁ। ଉଦ୍ଭିଦମାନଙ୍କ ଟିସୁ ମଧ୍ୟରେ ବିଭିନ୍ନ ଟିସୁ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଆଜି ସେଇ ଟିସୁମାନଙ୍କୁ ନେଇ ଆମେ କେତୋଟି ସରଳ ପରୀକ୍ଷଣ କରିବା। ତ ଆଜିର ଆମର ଆଲୋଚନା ବିଷୟ ହେଉଛି ତୁମ ପାଇଁ କାମ ସରଳ ପରୀକ୍ଷଣ ତ୍ୱଚା ଉପରେ। ଦେଖ, ପ୍ରଥମେ ଏହି ପରୀକ୍ଷଣ ପାଇଁ ଆମକୁ କ'ଣ କ'ଣ ଆବଶ୍ୟକ ପଡ଼ିବ? ପ୍ରଥମ ଆବଶ୍ୟକତା ହେଉଛି ଏକ ରୋହିଓ ଡିସ୍କଲର ଗଛ। ଜାଣିଛୁ ପିଲାମାନେ, ଏ ଗଛ କୋଉଠି ମିଳେ? ଯୋଉ ଜାଗାରେ ପ୍ରାୟ ବିଛୁଆତି ଗଛ ଥାଏ, ତାରି ପାଖାପାଖି ଏ ଗଛ ସବୁବେଳେ ଉଠିଥାଏ। ଦେଖିବା ପାଇଁ ଟିକେ ନୀଳ ରଙ୍ଗର, ୟାକୁ ଆମେ କହୁ ରୋହିଓ ଡିସ୍କଲର ଗଛ। ଏବଂ ଆଉ କ'ଣ ଲୋଡ଼ା? ଏକ ସଦ୍ୟ ତୋଳା ଯାଇଥିବା ରୋହିଓ ଡିସ୍କଲର ଗଛ ଆମେ କହିଲୁ, କାଚ ସ୍ଲାଇଡ୍ସ, ତାପରେ କଭର ସ୍ଲିପ୍, ତାପରେ glycerine, needle, blotting paper, watch glass, ଆମର ଅତି ସରୁ ଯାହାକୁ ଆମେ କହୁ 0.0 ବ୍ରସ୍ ଆଉ ମାଇକ୍ରୋସ୍କୋପ। ତ ଏସବୁ ସରଞ୍ଜାମ ନେଇ ଆଜି ଆମେ ଆମର ପରୀକ୍ଷଣ ଆରମ୍ଭ କରିବା। ତ ପିଲାମାନେ, ପରୀକ୍ଷଣ ଆରମ୍ଭ କରିବା। ପ୍ରଥମେ ଦେଖିନିଅ ପିଲାମାନେ, ଇଏ ହେଉଛି ଆମର ରୋହିଓ ଡିସ୍କଲର ଗଛ। ଏହାର ପତ୍ର ଲକ୍ଷ୍ୟ କରିପାରୁଛ ଯେ ଦେଖିବା ପାଇଁ କିପରି ଏହାର ରଙ୍ଗ। ଇଏ ହେଲା ଆମର ରୋହିଓ ଡିସ୍କଲର ଗଛ। ଏବଂ ଏଇ ଗଛରୁ ଆମେ ପ୍ରଥମେ କ'ଣ କରିବା ଯେ ଗୋଟିଏ ପତ୍ରକୁ କାଟିକିରି ନେବା। ଏବଂ ଦେଖ, ଏଠି ଗୋଟେ ପତ୍ର ବର୍ତ୍ତମାନ ମୁଁ ଏଠୁ ଗଛରୁ ତାକୁ କାଟିକି ବାହାର କଲି ଏବଂ ଏହି ପତ୍ରକୁ ଆମେ ବର୍ତ୍ତମାନ ଆମର ପରୀକ୍ଷଣ କରିବା। ଇଏ ହେଲା ଆମର ଗୋଟେ ପେଟ୍ରି ଡିସ୍, ଏଥିରେ କିଛି ପାଣି ମୁଁ ନେଲି। ଏ ଯେଉଁ ପତ୍ର ଆମେ କାଟିଥିଲେ, ଦେଖ ପତ୍ରର ଇଏ ହେଉଛି ତାର ଉପର ଭାଗ ଏବଂ ଇଏ ହେଉଛି ତାର ତଳ ଭାଗ। ଦେଖିପାରୁଛ ଭଲ ଭାବରେ? ଇଏ ତଳ ଭାଗ, ଇଏ ହେଲା ଉପର ଭାଗ ହେଲା। ତ ପ୍ରଥମେ ଆମେ ନେବା ଆମର ସ୍ପେସିମେନକୁ। ପ୍ରଥମେ ଆମେ ନେବା ତଳ ଭାଗର, ଯେହେତୁ ତଳ ଭାଗଟା ରହିଲା ପଟେ, ୟାକୁ ପ୍ରଥମେ ତାକୁ ଆମେ ଏମିତି ଦ୍ୱିଖଣ୍ଡ କରିବା। ଆସ୍ତେ କିନି କଲା ପରେ ଠିକ୍ ତାକୁ ଧୀରେ ଧୀରେ ଦିପଟୁ ଟାଣିଲେ ଦେଖ କେମିତି ତାକୁ ଆସ୍ତେ ଆସ୍ତେ ଯଦି ଆମେ ଟାଣିବା ଏମିତି ବାହାରିବ। ଦେଖାଯାଉଛି ଭଲ ଭାବରେ? ୟୁ ସି, ଇଏ ତାର ତ୍ୱଚାଟା, ଏ ତ୍ୱଚା କେମିତି ବାହାରିଛି। ଏ ଯେଉଁ ତ୍ୱଚା ବାହାରିଲା ତାକୁ ଆମେ ଦେଖାଯାଉଛି ପିଲାମାନଙ୍କୁ ତ୍ୱଚା, ତାକୁ ଆମେ ରଖିବା ପାଣି ଭିତରେ। ଏମିତି ଖଣ୍ଡିଏ ଆମେ ତ୍ୱଚାକୁ ନେବା ତା ଭିତରୁ ଏବଂ ସେଇ ତ୍ୱଚାକୁ ନେଇ ଆମେ ଆମର ପରୀକ୍ଷଣ ଆରମ୍ଭ କରିବା। ଦେଖ ବର୍ତ୍ତମାନ ପିଲାମାନେ, ତ୍ୱଚା ରହିଲା, ଇଏ ହେଲା ଆମର 0.0 ବ୍ରସ୍, ଇଏ ହେଲା ଆମର ୱାଚ୍ ଗ୍ଲାସ୍। ପ୍ରଥମେ ୱାଚ୍ ଗ୍ଲାସ୍ରେ କିଛି ଆମେ ନେବା ଆଲକୋହଲ, ତ ଭଲ ଭାବରେ ୱାଶ୍ କରିଦେବା। ଇଏ ହେଲା ଆଲକୋହଲ, ଇଏ ହେଲା ଆମର ଯେଉଁ ଆମେ ନେଇଥିଲେ ଗୋଟେ ସ୍ଲାଇଡ୍କୁ ନେବା। ପ୍ରଥମେ ସ୍ଲାଇଡ୍ ଉପରେ ଏକ ଛୋଟ ଖଣ୍ଡ ରଖି ତାକୁ ଆମେ ପୁଣି ସେଥିରୁ ଖଣ୍ଡେ କାଟିଦେବା, ଯେହେତୁ ବଡ଼ ହେଇଯିବ ଆମର ମାଇକ୍ରୋସ୍କୋପରେ ତାକୁ ଦେଖିବା ପାଇଁ ଅସୁବିଧା ରହିବ। ତେଣୁକରି ଏକ ଛୋଟ ଭାଗ ଆମେ ନେବା, ତାକି ସହଜରେ ଆମେ ମାଇକ୍ରୋସ୍କୋପ ତଳେ ତାକୁ ଅବଜର୍ଭ କରିପାରିବା। ତ ଦେଖିପାରୁଥିବେ ଏଠି ବର୍ତ୍ତମାନ ମୁଁ ଏଗୁଡ଼ାକ ତାର ଅନାବଶ୍ୟକ ଅଂଶକୁ କାଟିଦେଲି। ବହୁତ ଛୋଟ ଅଂଶଟା ଏଇଟା, ୟାକୁ ଆଟି ମୋତେ ଭଲ ଭାବରେ ଟିକେ ତାକୁ ମୁଁ ବୁଡ଼େଇଦେଲି ଆଲକୋହଲରେ। ବର୍ତ୍ତମାନ ଆକୁ ଆମେ ମାଉଣ୍ଟ କରିବା। ଗୋଟେ ସଫା ସ୍ଲାଇଡକୁ ନେବା ଏବଂ ଏଇ ସ୍ଲାଇଡରେ ଇଏ ହେଲା ଆମର ଗ୍ଲିସେରିନ୍ ଦେଖାଯାଉଛି, ଇଏ ହେଲା ଆମର ଗ୍ଲିସେରିନ୍। ଏଥିରେ ଆମେ ଗୋଟିଏ ବୁନ୍ଦା, ୱାନ୍ ଡ୍ରପ୍ ଓନ୍ଲି, ବେଶୀ ନେଲେ ସେଗୁଡ଼ାକ ଚାରିଆଡ଼େ ବହିଯିବ, ତ ପରେ ଅସୁବିଧାରେ ପକାଇବେ ସେମାନେ, ତାକି ଆମେ ସହଜରେ ତାକୁ ମାଉଣ୍ଟ କରିପାରିବାନି। ଗୋଟାଏ ବୁନ୍ଦା ନେବା ଆମେ ଗ୍ଲିସେରିନ୍। ନେକ୍ସଟ ଦେଖ ଏଠି ଏ ଯେଉଁ ଆମେ ନେଇଥିଲେ ତ୍ୱଚାର ଛୋଟ ଖଣ୍ଡଟିକୁ ଆଲକୋହଲ ରଖିଥିଲେ ତାକୁ ଆମେ ନେକ୍ସଟ ତାକୁ ଦେଖ ଏଇ ଗ୍ଲିସେରିନ୍ ଉପରେ ଆମେ ସାଇଜରେ ତାକୁ ରଖିବା ଏବଂ ତାକୁ ନିଡିଲ୍ ସାହାଯ୍ୟରେ ସେ ଯଦି ଏପଟ ସେପଟ ହେଇଯାଇଛି ତାକୁ ଦେଖାଯାଉଛି ଠିକରେ। ଇଏ ହେଲା ଆମର ତ୍ୱଚା। ଦେନ୍ ଇଏ ହେଉଛି ଆମର କଭର ସ୍ଲିପ୍, ଆକୁ ଆମେ କହୁ କଭର ସ୍ଲିପ୍। ଏ କଭର ସ୍ଲିପ୍ରେ ଗୋଟିଏ ନେବା। ଏଇ କଭର ସ୍ଲିପ୍କୁ ନେଇ ଆମେ ସ୍ଲାଇଡ୍ ଉପରେ ଗୋଟେ କର୍ଣ୍ଣରରୁ ତାକୁ ଆସ୍ତେ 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 ଭାଙ୍ଗିଦେବା। ବର୍ତ୍ତମାନ ଇଏ ଆମର ସ୍ଲାଇଡ୍ ରେଡ଼ି ହେଇଗଲା। ବର୍ତ୍ତମାନ ୟାକୁ ଆମେ ନେବା ମାଇକ୍ରୋସ୍କୋପ ତଳେ ଦେଖିବା ଏ ତ୍ୱଚାରେ ସବୁ କ'ଣ ରହିଛି, କେଉଁ କେଉଁ କୋଷ ଗୁଡ଼ାକ ଭିତରେ ରହିଛନ୍ତି। ଦେଖ, ଇଏ ହେଲା ଆମର କମ୍ପାଉଣ୍ଡ ମାଇକ୍ରୋସ୍କୋପ ଏବଂ ଏଇ ମାଇକ୍ରୋସ୍କୋପରେ ବର୍ତ୍ତମାନ ଆମେ ପ୍ରଥମେ ଲାଇଟ୍କୁ ସେଟ୍ କରିବା। ଲାଇଟ୍ ଠିକ୍ ଫୋକସିଂ ହେଲା ପରେ ବର୍ତ୍ତମାନ ମୋର ମାଇକ୍ରୋସ୍କୋପରେ ଇଏ ଲାଇଟ୍ ଠିକ୍ ଭାବେ ଫୋକସିଂ ହେଇଗଲା। ଏ ଯେଉଁ ସ୍ଲାଇଡ୍ ଆମେ ତିଆରି କରିଥିଲେ ବର୍ତ୍ତମାନ ୟାକୁ ନେବା, ବର୍ତ୍ତମାନ ଦେଖିବା ମାଇକ୍ରୋସ୍କୋପ ତଳେ ଇଏ କେମିତି ଦେଖାଯାଉଛି। ଦେଖ ପିଲେ, ଏ ଯେଉଁ କୋଷ ଗୁଡ଼ାକ ଭଲ ଭାବେ ୟାକୁ ଆମେ ଅଧ୍ୟୟନ କରିବା। କୋଷ ଗୁଡ଼ାକ କେମିତି ଦେଖାଯାଉଛନ୍ତି, କେଉଁ କେଉଁ କୋଷ ଦେଖାଯାଉଛନ୍ତି, ତାର ଆକାର କେମିତି, ପତ୍ରରେ ରହିଥିବା ଛିଦ୍ର ଯାହାକୁ ଆମେ କହୁ ସ୍ତୋମ ବା ଷ୍ଟୋମାଟା, ସେଗୁଡ଼ା ପ୍ରାୟ ଥାଆନ୍ତି। ଯେଉଁ ଷ୍ଟୋମା କେଉଁ କେଉଁ ଜାଗାରେ ଅଛି ଏବଂ ଷ୍ଟୋମା ଗୁଡ଼ାକ ଦେଖିବା ପାଇଁ ଆକାର କିପରି, ତାକୁ ଆମେ ଗଣିବା। ଯେ ଆମେ ଯେଉଁ ସ୍ଲାଇଡ୍ ତିଆରି କରିଛେ, ମାଉଣ୍ଟିଂ କରିଛେ ତାକୁ ଆମେ ମାଇକ୍ରୋସ୍କୋପ ତଳେ, ସେଟା ଯଦି ଗଣିବା ଯେ ସେଇ ଜାଗାରେ କେତେଟା ଷ୍ଟୋମାଟା ବା ସ୍ତୋମ ରହିଛି। ଇଏ ହେଲା ଆମର ଆଜିର ପରୀକ୍ଷଣ। ଯେମିତି ଏହାକୁ ଆମେ ପରୀକ୍ଷଣ କଲେ, ପୁଣି ସେମିତି ଆଉ ଗୋଟେ କରିବା। ନେକ୍ସଟ ହେଉଛି ଇଏ ରହିଲା ଆମର ଗୋଟିଏ ସ୍ଲାଇଡ୍। ବର୍ତ୍ତମାନ ଯିବା 2 ନମ୍ବର ସ୍ଲାଇଡ୍କୁ ଆମେ ଯିବା। ଏଇଟା ଯେମିତି ଆମେ କଲେ ତଳପଟର ତ୍ୱଚାକୁ ନେଇ, ଠିକ୍ ସେଇଭଳି ଭାବରେ ପୁଣି କରିବା ଗୋଟେ ଉପର ପଟ ତ୍ୱଚାକୁ ନେଇକରି। ଦେଖ ଏଠି ସେଇ ପୁଣି ତାକୁ ନେବା, ପତ୍ରକୁ ନେବା। ପତ୍ରରେ ଦେଖିପାରୁଛ ଇଏ ହେଲା ତାର ଉପର ପଟ। ବର୍ତ୍ତମାନ ଉପର ପଟୁ ବାହାର କରିବା। ଆଗେ ଆମେ ନେଇଥିଲେ ଏଟା ତଳ ପଟୁ ବାହାର କରିପାରୁଛୁ। ଏଠୁ ଆମେ ତଳ ପଟୁ ଆମେ ନେଇଥିଲେ ତାର ପତ୍ରର ତ୍ୱଚାଟାକୁ, ଏବେ ନେବା ଉପର ପଟକୁ ନେବା। ତାମାନେ ଏଟାକୁ ଏପଟୁ ଭାଙ୍ଗିବା ଆମେ। ଏପଟୁ ଭାଙ୍ଗିଲେ ଠିକ୍ ଯେମିତି ସେଇ ପ୍ରୋସେସରେ, ଏକା ପ୍ରୋସେସରେ ଆମେ ତାକୁ ଆସ୍ତେ ଆସ୍ତେ ଟାଣିଲେ ତା ଭିତରୁ ବାହାରିବ ଆମର ତ୍ୱଚା। ଦେଖିପାରୁଥିବ ତ୍ୱଚା ଗୁଡ଼ାକ ନା, ଏ ଆମର ଟାଣିଲା ପରେ ତା ଭିତରୁ ଆମେ ଛୋଟିଆ ଗୋଟେ ସ୍ଲାଇଡ୍ ନେବା। ସ୍ଲାଇଡ୍ ଉପରେ ତାର ଛୋଟିଆ ଗୋଟିଏ ଖଣ୍ଡକୁ ଆମେ ବାହାର କରିବା। ଦେଖ ପିଲାମାନେ, ଏଠି ଇଏ ହେଲା ତାର ଗୋଟେ ଛୋଟିଆ ଖଣ୍ଡ। ସେମିତି ସେଇ ଏକା ପ୍ରୋସିଜିଓରରେ ତାକୁ ଭଲ ଭାବରେ ଆଲକୋହଲରେ ଧୋଇଦେବା। ଦେଖିପାରୁଛ କେତେ ସୂକ୍ଷ୍ମ, କେତେ ଛୋଟ ସିଏ।
ଆଲକୋହଲରୁ ବାହାର କରି ଇଏ ହେଲା ଉପର ପଟ ତ୍ୱଚାର। ଯେମିତି ଆମେ ତଳ ପଟ ତ୍ୱଚାର କରିଥିଲେ, ସେମିତି ଠିକ୍ ସେଇ ଏକା ପ୍ରୋସିଜିଓରରେ। ଇଏ ହେଲା ତୁମର ଉପର ପଟ ତ୍ୱଚା। ଗୋଟେ ସଫା ସ୍ଲାଇଡ୍ ନେବା, ତାକୁ ରଖିବା ସେଠି। ଦେଖାଯାଉଛି ଇଏ ହେଲା ଉପର ପଟ ତ୍ୱଚାର। ଠିକ୍ ସେମିତି ନେବା ଗ୍ଲିସେରିନ୍, ଗ୍ଲିସେରିନ୍ର ଗୋଟିଏ ୱାନ୍ ଡ୍ରପ୍ ଓନ୍ଲି। ତାକୁ ଭଲ ଭାବରେ ତାକୁ ରଖିବା। ଇଏ ହେଲା ଆମର ମାଉଣ୍ଟିଂ। ଯେମିତି ଆମେ ତା ପାଇଁ କରିଥିଲେ, ସେମିତି ଗୋଟେ ଆଉ ଗୋଟେ ନେବା ଆମେ ଗୋଟେ। ଇଏ ହେଲା କଭର ସ୍ଲିପ୍, ଦେଖିପାରୁଛ, ଅତି ପତଳା କାଚ ଇଏ। ଏବଂ ଏ କଭର ସ୍ଲିପ୍କୁ ଇଏ ଆମର ନିଡିଲ୍ ସାହାଯ୍ୟରେ ତାକୁ ଆସ୍ତେ ଆସ୍ତେ ତାରି ଉପରେ ମଡ଼େଇ ଦେବା। ବର୍ତ୍ତମାନ ଇଏ ଆମର ରେଡ଼ି ହେଇଗଲା, ଦେଖିପାରୁଛ। ଇଏ ହେଲା ଆମର ଆବଶ୍ୟକୀୟ ସ୍ଲାଇଡ୍, ଯାହାକୁ ଆମେ ବର୍ତ୍ତମାନ ମାଇକ୍ରୋସ୍କୋପ ତଳେ ପରୀକ୍ଷା କରିବା। ଯେମିତି ଆମେ କରିଥିଲେ ତଳ ଭାଗଟାକୁ, ଠିକ୍ ସେହିପରି ଭାବରେ ଇଏ ହେଲା ଉପର ଭାଗର ତ୍ୱଚା, ୟାକୁ ଆମେ ପରୀକ୍ଷା କରିବା। ବର୍ତ୍ତମାନ ଯିବା ଆସ। ଇଏ ହେଲା ଆମର ମାଇକ୍ରୋସ୍କୋପ। ପୁଣି ପ୍ରଥମେ ମାଇକ୍ରୋସ୍କୋପ ରଖିବ ତାକୁ, ପ୍ରଥମେ ତାକୁ ଲାଇଟ୍କୁ ସେଟ୍ କରିବ। ଠିକ୍ ଲାଇଟ୍ ଫୋକସିଂ କଲା ପରେ, ନହେଲେ ଆମକୁ ଭଲ ଭାବରେ ସେ ଜଣାପଡ଼ିବନି ଛିଦ୍ର ଗୁଡ଼ାକ। ଲାଇଟ୍ ସେଟ୍ ହେଇସାରିଲା ପରେ ଦେନ୍ ଯେଉଁ ସ୍ଲାଇଡ୍ ଆମେ ତିଆରି କରି ତାକୁ ଆଣିବା ମାଇକ୍ରୋସ୍କୋପକୁ, ଦେଖିବା ବର୍ତ୍ତମାନ ସେ କେମିତି ଦେଖାଯାଉଛି ଆମର। ଇଏ ତାର କ୍ଲିପ୍ସ ଲଗାଇଦେବ, ତାପରେ ସେ ଖସିବନି ଆଉ। ସୋ ୟା ଭିତରେ ସ୍ପଷ୍ଟ ଭାବରେ ଦେଖିପାରିବ, କୋଷ ଗୁଡ଼ାକ ଦେଖିପାରିବ ଏବଂ କୋଷ ଗୁଡ଼ାକ ଦେଖିସାରିଲା ପରେ ୟା ଭିତରେ ଅଛନ୍ତି ଛିଦ୍ର ବା ସ୍ତୋମ ଗୁଡ଼ାକ, ତାକୁ ମଧ୍ୟ ଦେଖିପାରିବ। ତାପରେ ତାକୁ ଗଣିବ ସଂଖ୍ୟା କେତେ। ଆମେ ଦେଖିଥିଲେ ଏଇ ଯେଉଁ ସ୍ଲାଇଡ୍ରେ ଇଏ ଥିଲା ତଳ ଭାଗର ତ୍ୱଚା, ୟା ବର୍ତ୍ତମାନ ଦେଖୁଛେ ଆମେ ଉପର ଭାଗର ତ୍ୱଚା। ଏଇ ଉଭୟ ତ୍ୱଚା ମଧ୍ୟରେ ଫରକ କ'ଣ ରହିଛି, ତାକୁ ଆମେ ଅନୁଧ୍ୟାନ ଭଲ ଭାବରେ କରିବା। ଏଠି ସ୍ତୋମ ସଂଖ୍ୟା କେତେ ଅଛନ୍ତି ଉପର ଭାଗରେ, ତଳ ଭାଗରେ ସ୍ତୋମ ସଂଖ୍ୟା କେତେ ଅଛନ୍ତି, ତାହେଲେ ଆମେ ଜାଣିପାରିବା ଏପରି କାହିଁକି ହେଇଛି। ଦ୍ୱିତୀୟ କଥା, ଏଇ ଯେଉଁ ରହିଲା ଏପିଡର୍ମାଲ ଟିସୁ, ଯାହାକୁ ଆମେ କହୁ ବା ଅଚ୍ଛଦୀୟ ତ୍ୱଚା ଗୁଡ଼ାକ, ଏବଂ ଆକାର ଦେଖିବା ପାଇଁ କେମିତି, ହାଉ ଦେ ଆର୍ ଲୁକିଂ, ତାଙ୍କର ଆକାର କେମିତି। ଯେହେତୁ ମାନେ ଉପରେ ଗୋଟେ କଭର ତିଆରି କରନ୍ତି ବା ଘୋଡ଼ଣୀ ତିଆରି କରନ୍ତି ବା ଗୋଟେ ଆବରଣ ତିଆରି କରନ୍ତି, ତେଣୁ ତା ସେ ଅନୁସାରେ ୟାର ଆକାରଟା କିପରି ହେଇଛି, ତାକୁ ମଧ୍ୟ ଭଲ ଭାବରେ ଆମେ ଅନୁଧ୍ୟାନ କରିବା। ତ ଇଏ ହେଲା ଆମର ଆଜିର ଏକ୍ସପେରିମେଣ୍ଟ। ତ ଦେଖିବା ଯେ ଆମେ ଯଦି କାଉଣ୍ଟ କରିବା, ଉଭୟ ପକ୍ଷକୁ କାଉଣ୍ଟ କରିବା, ସେ ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବା, ତଳ ଭାଗରେ ମୁଖ୍ୟତଃ ସ୍ତୋମ ସଂଖ୍ୟା ଅଧିକ ରହିଛି ଏବଂ ଉପର ଭାଗରେ କମ୍ ରହିଛି ଏବଂ କୋଷର ଆକାର ଗୁଡ଼ାକ ଚେପ୍ଟା, ଟିକେ ଲମ୍ବାଳିଆ, ଲମ୍ବା ଅଧିକା, ପ୍ରସ୍ଥ କମ୍, ଏଗୁଡ଼ାକ ଆମେ ଏଠି ଦେଖିବାକୁ ପାଉଛୁ। ଏ ହେଲା ଆମର ଆଜିର ପରୀକ୍ଷଣ। ତ ପିଲାମାନେ, ଆମେ ପରୀକ୍ଷଣଟା କ'ଣ ଦେଖିଲେ? ଏକ ସଦ୍ୟ ତୋଳାଯାଇଥିବା ରୋହିଓ ଡିସ୍କଲରର ଗୋଟେ ପତ୍ରକୁ ପ୍ରଥମେ ଆମେ ନେଲେ ଏବଂ ସେଇ ପତ୍ରକୁ ନେଇ, ଏହା ତାର ପତ୍ରଟା, ୟାକୁ ଆମେ ନେଲେ। ୟାକୁ ଆମେ ପ୍ରଥମେ କ'ଣ କଲେ ନା ୟାକୁ ଉପର ଆଡ଼ୁ ଭାଙ୍ଗିଦେଲେ, ଏମିତି ତାକୁ ଭାଙ୍ଗିଦେଲେ ଏବଂ ତାକୁ ଆସ୍ତେ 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 ଭାଙ୍ଗି ତାର ଗୋଟେ ପତଳା ତ୍ୱଚା ଆମେ ବାହାର କଲେ ଏବଂ ତ୍ୱଚାକୁ ବାହାର କଲା ପରେ ତାକୁ ନେଇକି ଆମେ ଗୋଟେ କ୍ଷୁଦ୍ର ଅଂଶ କାଟିକି ନେଲେ। ଆମେ ନେଇକି ତାକୁ କ'ଣ କଲେ ନା ଯେଉଁ ଆମର ସ୍ଲାଇଡ୍ ଥିଲା, ତାକୁ ସ୍ଲାଇଡ୍ରେ ମାଉଣ୍ଟ କଲେ ଗ୍ଲିସେରିନ୍ ଦେଇ। ତାପରେ ଆମେ ମାଇକ୍ରୋସ୍କୋପ ତଳେ ତାକୁ ଦେଖିଲେ। ବର୍ତ୍ତମାନ ଆସ ଯିବା ନେକ୍ସଟକୁ। କ'ଣ ଦେଖିଲେ ଆମେ ଯେ ପତ୍ର ଗୁଡ଼ାକ ଯେତେବେଳେ ଦେଖିଲେ ମାଇକ୍ରୋସ୍କୋପରେ, ତ୍ୱଚାର ଉପର ତ୍ୱଚାର ବାହାର କରି ନିରୀକ୍ଷଣ କର ଏବଂ ସେଥିରେ ଦେଖିବୁ ଫାଇଣ୍ଡ ଇଟ୍। କ'ଣ ଆମେ ଦେଖିବା ତ୍ୱଚାରେ ମୁଖ୍ୟତଃ ସେ ଯେ ଛିଦ୍ର ଗୁଡ଼ାକ ଆମେ ଯେତେବେଳେ ଗଣିଲେ, ଷ୍ଟୋମାଟା, ପତ୍ର ଛିଦ୍ର ତଳ ତ୍ୱଚାରେ ଉପର ତ୍ୱଚା ଅପେକ୍ଷା ଅଧିକ ରହିଛି। ତଳ ତ୍ୱଚାରେ ଅଧିକା ଥାଏ, ଉପରରେ କମ୍ ଥାଏ। ଯେତେବେଳେ ଆମେ ଦେଖିଲେ, ଏଥିରେ କାଉଣ୍ଟ କଲେ ଯେ ଲୋୟର ଏପିଡର୍ମିସରେ ଛିଦ୍ର ସଂଖ୍ୟା ଅଧିକା ରହୁଛି, ଉପର ଏପିଡର୍ମିସରେ, ଏଟା ହେଉଛି ଉପର ପାର୍ଟଟା, ଏଥିରେ କମ୍ ରହୁଛି। ଇଏ ହେଲା ତଳ ପାର୍ଟଟା, ଏଥିରେ ଅଧିକା ରହୁଛି। ତାହେଲେ ଏପରି କାହିଁକି ହେଲା? ସେକେଣ୍ଡ ଥିଲା ଯେ ତ୍ୱଚାର କୋଷ ଗୁଡ଼ିକ ଆକାର ଦେଖିବା ପାଇଁ ଠିକ ବ୍ୟାରେଲ ଭଳିଆ ହେଇଛି। You see the structure. ଏଗୁଡ଼ାକ ଦେଖିବା ପାଇଁ just like a barrel shaped structures, ଆକୁ ଆମେ କହୁ ବ୍ୟାରେଲ ସେପ୍ଡ ଷ୍ଟ୍ରକ୍ଚର୍ସ। ଏଗୁଡ଼ା ଏମିତି ହେଇଛି ଏଗୁଡ଼ାକ।
Like this it is. ହେଲା, ଏଗୁଡ଼ା ଦେଖିବା ପାଇଁ ଏମିତି। ଯେଉଁମାନଙ୍କର ଯଦି ଆମେ ଦେଖିବା ପ୍ରସ୍ଥ ବହୁତ କମ୍, କିନ୍ତୁ ତା ଲମ୍ବା ବହୁତ ଅଧିକା। ଦେଖ ସି କୋଷ ଗୁଡ଼ାକ, ଇଏ ତ ଏଇ ଯୋଉ କୋଷ ଗୁଡ଼ାକ ରହିଲା ଆମର, ଏଗୁଡ଼ାକ କୋଷ ଗୁଡ଼ାକ ଦେଖ, ଏଠି ମାର୍କ ଏଠି ଦେଖାଯାଉଛି କୋଷ ଗୁଡ଼ାକ ଯେମିତି, ଅଲ୍ ଆର୍ ସେଲ୍ସ। ହେଲା, ତ ଆକ୍ଚୁଆଲି ମାଇକ୍ରୋସ୍କୋପ ଆମ ମାଇକ୍ରୋସ୍କୋପ ତଳେ ଏଗୁଡ଼ାକ ଆମକୁ ଏମିତି ଦେଖାଯିବେ। ଜଷ୍ଟ ଖାଲି ଦେଖ ଭଲ ଭାବରେ, ଯେତେବେଳେ ଆମେ ଦେଖିବା ମାଇକ୍ରୋସ୍କୋପ, ଏଗୁଡ଼ାକ ଏଇ କୋଷ ଗୁଡ଼ାକ ଏମିତି ଏମିତି ଦେଖାଯିବେ ଆମକୁ, ଏଇ ଟାଇପ୍ର ଆମକୁ ଦେଖାଯିବେ। ହେଲା, ଅନ୍ ରିଏଲ୍ ପିକ୍ଚରରେ ଏ ତାର ରିଏଲ୍ ପିକ୍ଚର ଗୁଡ଼ାକ। ଏବଂ ଯୋଉ ଛିଦ୍ର କଥା କୁହାହଉଥିଲା, ଇଏ ହେଲା ଛିଦ୍ର ଗୁଡ଼ାକ, ଯାହାକୁ ଆମେ କହୁ ସ୍ତୋମ। ଏଗୁଡ଼ା ହେଲା ଗୋଟେ ଗୋଟେ ସ୍ତୋମ, ଯାହା ତଳ ଭାଗରେ ଅଧିକ ଥିଲା, ଉପର ଭାଗରେ କମ୍ ଥିଲା। ବର୍ତ୍ତମାନ ଦେଖିବା ଆସ, ବର୍ତ୍ତମାନ ଆମେ ଏଥିରୁ କ'ଣ ଜାଣିଲେ? ଯେତେବେଳେ ଆମେ ଦେଖିଲେ, ପରୀକ୍ଷା ବି କଲେ, ପହଞ୍ଚିବା ସିଦ୍ଧାନ୍ତରେ। So what is our conclusion? ଦେଖ ଏଠି ଏହି ପରୀକ୍ଷାରୁ ଆମେ ଜାଣିପାରିଲୁ ଯେ ପତ୍ର ଛିଦ୍ର ବା ସ୍ତୋମ ତଳ ଭାଗରେ ଅଧିକ। ଯଦି ଆମେ ଦେଖିବା ପତ୍ରଟାକୁ, ଏହାର ଉପର ଭାଗରେ କମ୍ ରହିଥାଉଛନ୍ତି, ତଳ ଭାଗରେ ଅଧିକ। ତାହେଲେ ପତ୍ର ପ୍ରଶ୍ନ ଉଠେ, କାହିଁକି ଏମିତି ହେଇଛି? ଯେହେତୁ ଏ ଗଛ ଗୁଡ଼ାକ କମ୍ ଆର୍ଦ୍ରତା ଥିବା ଜାଗାରେ କିମ୍ବା କମ୍ ପାଣି ମିଳୁଥିବା ଜାଗାରେ ମାନେ ବଢ଼ନ୍ତି, କିନ୍ତୁ ପାଣିକୁ ସଞ୍ଚୟ କରିବା ପାଇଁ ଉପର ଭାଗରେ ସ୍ତୋମଟା କମ୍ ଥାଏ। କିନ୍ତୁ ଅଙ୍ଗାରକାମ୍ଳ ଗ୍ୟାସ ଏବଂ ତାଙ୍କର ଶ୍ୱାସକ୍ରିୟା ପାଇଁ ଆବଶ୍ୟକ ପଡ଼େ, ସ୍ତୋମର ଆବଶ୍ୟକତା ରହିଥାଏ, କିନ୍ତୁ ତଳପଟ ଗୁଡ଼ାକ ଅଧିକ ଥାଏ। ତ ଖରା ପଡ଼ିଲେ ଜଳୀୟ ବାଷ୍ପ ସହଜରେ ନିର୍ଗତ ଉପର ପଟେ କମ୍ ହୁଏ, ତଳ ପଟେ ପ୍ରାୟ ହୁଏନି। ତେଣୁ ଉପରେ କମ୍ ଥାଏ, ତଳେ ଅଧିକ ଥାଏ। ଦ୍ୱିତୀୟଟି ଥିଲା ଦେଖିବା ପାଇଁ ଆକାର। ଯେହେତୁ ଏମାନଙ୍କର ଆକାର ଗୁଡ଼ାକ ଯେତେବେଳେ ଆମେ ଦେଖିବା, ଚେପ୍ଟା, ୟୁ ସି, ଚେପ୍ଟା ଲମ୍ବା, ଏଗୁଡ଼ାକ ଦେଖିବା ପାଇଁ ଏଇ ଟାଇପ୍ର ହେଇଥିଲେ ଏଗୁଡ଼ା ସବୁ, ଜଷ୍ଟ ଲାଇକ୍ this, ଚେପ୍ଟା ଆଉ ଲମ୍ବା। ତ ଏମିତି କାହିଁକି ହେଇଥିଲା? ଚେପ୍ଟା ଆଉ ଲମ୍ବା ହେଇଥିଲା କାହିଁକି ନା ଏଇଗୁଡ଼ା ଯେହେତୁ ଆମେ ଆବରଣ ତିଆରି କରନ୍ତି, ତେଣୁ ପତ୍ରକୁ ଘୋଡ଼େଇ ରଖିବା ପାଇଁ ତାର ଆକାର ଏହିପରି ଭାବରେ ହେଇଥାଏ, ଚେପ୍ଟା ଆଉ ଲମ୍ବାଳିଆ। ପ୍ରସ୍ଥଟା ତାର କମ୍ ଥାଏ, ଲମ୍ବାଟା ଅଧିକ ଥାଏ। ତେଣୁ ଏମାନଙ୍କୁ କୁହାଯାଏ ଆବରଣୀ ଟିସୁ ବା ଏପିଥେଲିଆଲ ଟିସୁ। ତାହେଲେ ଇଏ ଆଜି ଆମର ପରୀକ୍ଷଣ। ତ ଜାଣିଲେ କୋଷ କେମିତି ରହିଥାଏ। ତାହେଲେ ଆଜି ପାଇଁ ପିଲାମାନେ ଏତିକି। Bye bye.